ଆଜି ହେଉଛି ମୁସଲମାନ ଭାଇ ଭଉଣୀଙ୍କ ବଡ଼ ପର୍ବ ଇଦ୍। ଆଜିର ଦିନକୁ ଇସଲାମ ଧର୍ମରେ ବଳିଦାନର ଦିନ ବୋଲି କୁହାଯାଏ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଭାଇଚାରାର ସହର କଟକରେ ମଧ୍ୟ ଏହାକୁ ଧୁମଧାମର ସହ ପାଳନ କରାଯାଉଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ସାମିଲ ହୋଇ ନମାଜ ପାଠ କରିଥିଲେ। ନମାଜ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ମାସକ ରୋଜା ରଖିବା ପରେ ଆଜି ପାଳନ ହୋଇଛି ଇଦ୍। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ମସଜିଦମାନଙ୍କରେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ହେଇଛନ୍ତି। ଏଠି କିଛି ଜାତି, ଧର୍ମ, ଦଳ କିଛି ନଥାଏ। ଇଏ କଟକିଆଙ୍କ ପରିଚୟ ସେଇଆ, ସାହି ବସ୍ତିର ସହର ଇଏ। ସମସ୍ତେ ଏକାକାର ହେଇଯାଉ ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ପରସ୍ପର ସହିତ ଆଲିଙ୍ଗନ କରିବା, ପରସ୍ପର ସହିତ ଖୁସି ବାଣ୍ଟିବା ହେଉଛି କଟକର ସଂସ୍କୃତି। ଏବଂ ଆଜି ଇଦରେ ଆପଣ ଦେଖୁଛନ୍ତି, ସମସ୍ତେ ଆମେ ଏଠି ଏକାଠି ହେଇଛେ ଏବଂ ଆଶା କରୁଛି ଯେଉଁ ପରମ୍ପରା କଟକ ସହର ଶିଖେଇଛି ଆମକୁ, ତାକୁ ଆଗ ପିଢ଼ି ଗ୍ରହଣ କରନ୍ତୁ ଏବଂ ୟାକୁ ମଧ୍ୟ ସାରା ବିଶ୍ୱ, ସାରା ଭାରତବର୍ଷ ଅନୁସରଣ କରୁଛି ଏବଂ ୟାର ପ୍ରଭାବ ସାରା ଓଡ଼ିଶାରେ ମଧ୍ୟ ପଡ଼େ।
ନକଲି ମାଓବାଦୀ ଗିରଫ। ଏହି ଘଟଣା ହେଉଛି କଳାହାଣ୍ଡି ବାଲିସିଙ୍ଗା ପଞ୍ଚାୟତ ଅଧୀନସ୍ଥ ବୋରିଙ୍ଗପଦା ଗ୍ରାମର। ଏହି ଗାଁର ଡମ୍ବରୁଧର ଗଡ଼ତିଆଙ୍କୁ କେହି ଜଣେ ମାଓବାଦୀ ବୋଲି ପରିଚୟ ଦେଇ 3 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲେ। ଏନେଇ ସେ ନର୍ଲା ଥାନାରେ ଅଭିଯୋଗ କରିଥିଲେ। ପୋଲିସର ତଦନ୍ତ ପରେ ଏହା ଏକ ଶିକ୍ଷକଙ୍କର ହଜିଯାଇଥିବା ମୋବାଇଲ ବୋଲି ଜଣାପଡ଼ିଛି, ଯାହାକୁ ବ୍ୟବହାର କରି ବୋରିଙ୍ଗ ଗ୍ରାମର ରାଜେନ୍ଦ୍ର ପ୍ରଧାନ ଡମ୍ବରୁଧରଙ୍କୁ 3 ଲକ୍ଷ ଟଙ୍କା ଦାବି କରିଥିଲା। ସେମାନଙ୍କ ମଧ୍ୟରେ ପୂର୍ବରୁ ହିଁ ଶତ୍ରୁତା ଥିଲା। ସେହି ଶତ୍ରୁତାକୁ କେନ୍ଦ୍ର କରି ଏପରି କରିଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ନର୍ଲା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଆଉ ଚାରୋଟି ମୋବାଇଲ ମଧ୍ୟ ଜବତ କରିଛି।
ତଦନ୍ତ ସମୟରେ ଜଣାପଡ଼ିଲା ଯେ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା, ସେ ନମ୍ବରଟା ଜଣେ ସ୍କୁଲ ଶିକ୍ଷକଙ୍କର ଥିଲା ଆଉ ସେ ମୋବାଇଲଟା ହଜେଇ ଦେଇଥିଲେ ରାସ୍ତାରେ। ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ଉକ୍ତ ମୋବାଇଲଟି କିଲବେଡ଼ାର ମଳୟ ପ୍ରଧାନ ନାମକ ଜଣେ ବ୍ୟକ୍ତି ପାଇଥିଲେ। ତ ତାଙ୍କ ସହିତ ବୋରିଂପଦରର ରାଜେନ୍ଦ୍ର ପ୍ରଧାନ ମିଶିକି ଧମକ ଦେଇଥିଲେ।
କଟକରେ ଆଇନ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସୂଚନା ଅନୁସାରେ ଛାତ୍ରୀ ଜଣକ ସାଙ୍ଗମାନଙ୍କ ସହ ଜନ୍ମଦିନ ପାଳିବା ପାଇଁ ମଧୁପାଟଣା ଛକ ନିକଟରେ ଥିବା ଏକ ହୋଟେଲକୁ ଆସିଥିଲେ। ସନ୍ଧ୍ୟା ସମୟରେ ଜନ୍ମଦିନ ପାଳନ କରିଥିଲେ। ପରେ ସେ ତାଙ୍କ ରୁମ୍କୁ ଶୋଇବା ପାଇଁ ଯାଇଥିଲେ। ହେଲେ ରୁମ୍ର କବାଟ ଦେବାକୁ ଭୁଲି ଯାଇଥିଲେ। ଏହି ସମୟରେ ହୋଟେଲ ମ୍ୟାନେଜର ରୁମ୍ରେ ପଶି ଦୁଷ୍କର୍ମ କରିଥିବା ସିସିଟିଭିରୁ ଜଣାପଡ଼ିଛି। ଏନେଇ ପୀଡ଼ିତା ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ହୋଟେଲ ମ୍ୟାନେଜରକୁ ଗିରଫ କରିବା ସହ ପୀଡ଼ିତାଙ୍କ ଡାକ୍ତରୀ ମଇନା କରି କୋର୍ଟରେ ବୟାନ ରେକର୍ଡ କରାଯାଇଛି। ଜେରା ପରେ ମ୍ୟାନେଜର ସୌଭାଗ୍ୟ ଶତପଥୀ ନିଜ ଦୋଷ ସ୍ୱୀକାର କରିଛନ୍ତି। ଏବେ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ଜଗତପୁର ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଛି, ଯାହାକୁ ବିରୋଧ କରି ଜଗତପୁର ବିଦ୍ୟୁତ୍ ଉପଭୋକ୍ତା ସଂଘ ପକ୍ଷରୁ ଟିପିସିଓଡିଏଲ୍ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ପରେ ବିଦ୍ୟୁତ୍ ବିଭାଗର ଏସ୍ଡିଓ ଜେଇଙ୍କ ସହ ଆଲୋଚନା ପରେ ସମସ୍ୟାର ସମାଧାନ ପାଇଁ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ବହୁ ପ୍ରମୁଖ ବ୍ୟକ୍ତିଙ୍କ ସହ ସଂଘର 30ରୁ ଅଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଭାବରେ ଆଜି ଯେଉଁ ବିଦ୍ୟୁତ ଜଗତପୁର କାର୍ଯ୍ୟାଳୟ ଆସିଥିଲୁ, ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଆଜି ଗୋଟେ ଦାବିପତ୍ର ଦିଆହେଲା ଯେ ଆମର ଜଗତପୁର ଅଞ୍ଚଳରେ ଯେଉଁ ପ୍ରକାର ଇଲେକ୍ଟ୍ରିର ବର୍ତ୍ତମାନ ଯେଉଁ ପ୍ରକାର ବାରମ୍ବାର ଲାଇନ୍ କଟ୍ ହେଉଛି ଓ ବିଭିନ୍ନ ପ୍ରକାର ଲାଇନ୍ର ପ୍ରୋବ୍ଲେମ୍ ଅଛି, ତାକୁ ନିଶ୍ଚିତ ଭାବରେ କିଭଳି ଭାବରେ ସମାଧାନ ହୋଇପାରିବ, ତାରି ଉପରେ ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଆମେ ଏକ ଦାବିପତ୍ର ଦେଲୁ। ଯେ ଦାବିପତ୍ରରେ ଆମେ ଉଲ୍ଲେଖ କରିଛୁ ଯେ ଯେଉଁଗୁଡ଼ିକ ଯେଉଁ ଟ୍ରାନ୍ସଫର୍ମର ବସିଥିଲା, ତାରେ ମଧ୍ୟ ଲୋଡ଼ ଫ୍ୟାକ୍ଟର ବଢ଼ିଯାଇଛି, ତାକୁ କିଭଳି ଭାବରେ ଉଚ୍ଚ କ୍ଷମତା ସମ୍ପନ୍ନ କରାଯିବ ଏବଂ ଯାହାଫଳରେ କଞ୍ଜୁମରମାନେ ନିଶ୍ଚିତ ଭାବରେ ଏଇ ଯେଉଁ ବିଦ୍ୟୁତ କାଟରୁ ରକ୍ଷା ପାଇବେ।
କାର୍ଯ୍ୟକ୍ଷମ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ହେବା ପରେ ଅଙ୍ଗନବାଡ଼ିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ଏହାକୁ ସ୍ପଷ୍ଟ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ରାଜ୍ୟରେ ସ୍କୁଲ ଛୁଟି ହୋଇଥିଲେ ମଧ୍ୟ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏହା ସକାଳ 7ଟାରୁ 10ଟା ଯାଏ ଖୋଲା ରହିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ଜିଲ୍ଲାପାଳ ସମୟ ପରିବର୍ତ୍ତନ କରିପାରିବେ। ପଞ୍ଚଭୂତରେ ବିଲୀନ ହେଲେ ଓଡ଼ିଆ ପୁଅ ଦେବାଶିଷ। ଆଜି ସକାଳେ ଶହୀଦଙ୍କ ପାର୍ଥିବ ଶରୀର ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲା। ଏହାପରେ ଶହୀଦ ଦେବାଶିଷଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କୁ ଜନ୍ମମାଟିକୁ ନିଆଯାଇଥିଲା। ତାଙ୍କ ଜନ୍ମମାଟି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଲଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ ଦେବାଶିଷଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜାମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀଙ୍କ ଗ୍ରେନେଡ୍ ମାଡ଼ରେ ପ୍ରାଣ ହରାଇଥିଲେ ଓଡ଼ିଆ ପୁଅ ଦେବାଶିଷ। ତାଙ୍କ ସହ ଆଉ ଚାରିଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଅଂଶୁଘାତରେ ଗଲା ବୃଦ୍ଧାଙ୍କ ଜୀବନ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାସୁଦେବପୁର ଗ୍ରାମରେ ସକାଳେ ବଜାର ଯାଇଥିବା ବେଳେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମାଛ ଆଣିବାକୁ ଯିବା ସମୟରେ ସେ ହଠାତ୍ ଟଳି ପଡ଼ିଥିଲେ।
ସେଠାରେ ଥିବା ଲୋକ ତାଙ୍କୁ ମେଡିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଅଂଶୁଘାତରେ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ପୋଲିସରେ ଅଭିଯୋଗ କରିବା ସହ ପରିବାରକୁ ସରକାରୀ ସହଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସେ ମାନେ ନିଜେ ସାଇକେଲ ଚଢ଼ି ସିମିଳିଆ ମାର୍କେଟକୁ ଆସିଥିଲେ ମାଛ ନେବା ପାଇଁ। ତାଙ୍କ ନାଁ ହେଉଛି ଶଶାଙ୍କ କାମିଳା। ହଠାତ୍ ମାଛ ନେଉଥିଲା ବେଳେ ମାଛ ମାର୍କେଟରେ ସେ ନଉଟି ପଡ଼ିଲେ। ନଉଟି ପଡ଼ିଲା ପରେ ତାକୁ କିଛି ଲୋକ ନେଇ ଆସିଥିଲେ ଇଡ଼କୁ ହସ୍ପିଟାଲ, CHC ହସ୍ପିଟାଲକୁ ନେଇ ଆସିଥିଲେ ଇଡ଼କୁକୁ। ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କଲେ। ତେଣୁ ଯେହେତୁ ଟେମ୍ପରେଚର ଅଛି, ବହୁତ ଟେମ୍ପରେଚର ଅଛି, ଏବେ ବି ଆମକୁ ଅଣନିଶ୍ୱାସୀ ଲାଗୁଛି। ତେଣୁ ଏଇଟା ସନଷ୍ଟ୍ରୋକ୍ ହେଉ।
ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ଦିଆଯାଉ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଅନୁଗୁଳ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ। ଏହି ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବା ସହ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଜି ଆମର ଗୋଟିଏ ଦାବି, ଏକମାତ୍ର ଦାବି ଯେ ଆମର ଶିକ୍ଷାଗତ ଯୋଗ୍ୟତା ଆଧାରରେ ଆମର grade pay level 9 as per pay matrix grade pay 4200। ଆମେ ବର୍ତ୍ତମାନ ଆମର ଗୋଟେ ଜୁନିୟର ଆସିଷ୍ଟାଣ୍ଟ 1900 ଟଙ୍କା ଗ୍ରେଡ୍ ପେ ପାଉଛି, କିନ୍ତୁ ଆମଠୁ କମ୍ ଶିକ୍ଷାଗତ ଯୋଗ୍ୟତା ଥାଇ ସେମାନେ ଆମଠୁ ଅଧିକା ଗ୍ରେଡ୍ ପେରେ ଦରମା ପାଉଛନ୍ତି। ତେଣୁ ଆଜି ସବୁ ଅମଲାମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ତେଣୁ ଏଇ ଯେଉଁ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ୟାକୁ ଆମେ ସମସ୍ତେ ବିରୋଧ କରି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଜି ଆମର ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଦାନ କରୁଛୁ। ତେଣୁ ଆମର ଯେତିକି ଆଶା ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପ୍ରତି ନିଶ୍ଚିନ୍ତ ସଦୟ ହେଇ ଆମ ପ୍ରତି ଠିକ୍ ବିଚାର କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆଜିର ଦାବି ହେଉଛି, ଶିକ୍ଷାଗତ ଯୋଗ୍ୟତା ଆଧାରରେ ଅନ୍ୟମାନଙ୍କର ସମସ୍ତଙ୍କର ଦରମା ହାଇକ୍ ହେଇଛି, କିନ୍ତୁ ଆମଠୁ ଏବେ ନିକଟରେ ଦେଖିଥିବେ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ବାହାରିଥିଲା। +2 ଗ୍ରେଡ୍ ତାଙ୍କର ଯୋଗ୍ୟତା ଥାଇକି ତାଙ୍କର ହେଉଛି 2000 ଗ୍ରେଡ୍ ପେ, କିନ୍ତୁ ଜୁନିୟର ଆସିଷ୍ଟାଣ୍ଟର ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ଥାଇକି ତାର ଗ୍ରେଡ୍ ପେ ହେଉଛି 1900 ଟଙ୍କା। ତେଣୁ ଏଇ ଯେଉଁ ଅବିଚାର ହେଉଛି ସରକାରଙ୍କର, ସେଇଥିପାଇଁ ଆଜିର ଦାବିପତ୍ର ଆମର ଲେବୁଲ୍ 9କୁ ନେବା ପାଇଁ, 4200 ଗ୍ରେଡ୍ ପେ ଦେବା ପାଇଁ ଆମକୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଥିବା ଡିମିରିପଲ୍ଲୀ ହାଇସ୍କୁଲର ହୋଇଛି ଭିଡିଓଗ୍ରାଫି। ଏହା 5T ଅନ୍ତର୍ଭୁକ୍ତ ହେବ ବୋଲି ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟ ଉପରେ ଭିଡିଓଗ୍ରାଫି କରାଯିବାର ଥିଲା। ଆଜି ଆନୁଷ୍ଠାନିକ ଭାବେ ଏହି ଭିଡିଓଗ୍ରାଫି କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସ୍କୁଲ 5T ଅନ୍ତର୍ଭୁକ୍ତ କରାଯିବ, ହେଲେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଟାୱାର ସୁବିଧା ନାହିଁ। କେମିତି ଏଠି 5T ଅନୁଯାୟୀ ପାଠପଢ଼ା ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ଅଞ୍ଚଳରେ କେବଳ ଟାୱାର ସୁବିଧା ଯୋଗାଇ ଦେଲେ ପିଲାମାନଙ୍କ ପାଠ ପଢ଼ିବାରେ ସାହାଯ୍ୟ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ବିଧାୟକ ମହୋଦୟ ମୋତେ ଏଇ ଡିମିରିପଲ୍ଲୀ ସ୍କୁଲ 5T ପାଇଁ ଦାୟିତ୍ୱ ଦେଇଥିଲେ। ତାହା ଆମେ ଭଲ ଭାବେ କାର୍ଯ୍ୟ କରିଅଛୁ। ଆଉ ଇଏ ବି ବହୁତ ଉଚ୍ଚକୋଟୀର କାମ ହେଇଛି। ପିଲାମାନେ, ଶିକ୍ଷକମାନେ ବହୁତ ଖୁସି ହେଇଛନ୍ତି। ଏ ସ୍କୁଲ ବି ବର୍ତ୍ତମାନ ଆମ ନୟାଗଡ଼ ଜିଲ୍ଲାରେ ବହୁତ ବର୍ତ୍ତମାନ ସୁନାମ ଅର୍ଜନ କରିଛି।
ଆଗରୁ 5T ନଥିଲା, ଏବେ 5T ହେଇଛି। ଆଉ କମ୍ପ୍ୟୁଟର ଶିଖିବାକୁ କରୁଛନ୍ତି।
ବି ଟିକେ ଭଲ ନଥିଲା, ଏବେ ସ୍ମାର୍ଟ କ୍ଲାସ୍ ହେଲା। କ'ଣ ସବୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେଇଛି, modern science laboratory, e library ଆଉ ରିଡ଼ିଂ ରୁମ୍ ଆଉ ସାଇନ୍ସ ରୁମ୍ ଆଉ ପରିସ୍ରାର ସବୁ ଭଲ ଅଛି।
ମୟୂରଭଞ୍ଜ ଜିଲ୍ଲା କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିତ୍ରଡ଼ା ଦମକଳ କେନ୍ଦ୍ର ତରଫରୁ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନିଆଁରୁ କିପରି ନିଜକୁ ଏବଂ ବିପଦରେ ଥିବା ଅନ୍ୟମାନଙ୍କୁ ରକ୍ଷା କରିହେବ, ସେ ସମ୍ପର୍କରେ ବିଭିନ୍ନ କୌଶଳ ପ୍ରଦାନ କରିଥିଲେ। ଘରୋଇ ଗ୍ୟାସ୍ ଦୁର୍ଘଟଣାରୁ ମଧ୍ୟ କିଭଳି ପରିବାରକୁ ରକ୍ଷା କରାଯାଇପାରିବ, ତାହା ଉପରେ ଡେମୋ ଦେଖାଇଥିଲେ। ଏହାସହ କିପରି ରୋଗୀମାନଙ୍କୁ ବଞ୍ଚାଯାଇପାରିବ, ସେ ନେଇ ମଧ୍ୟ ଡେମୋ ଦେଖାଇଥିଲେ। ଏଭଳି କାର୍ଯ୍ୟକ୍ରମ ଦୁର୍ଘଟଣା ସମୟରେ ସହାୟକ ହେବ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଶିଶୁ ଉଦ୍ୟାନ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଥିବା ଇନ୍ଦିରା ଶିଶୁ ଉଦ୍ୟାନ ରକ୍ଷଣାବେକ୍ଷଣ ଅଭାବରୁ ରହିଛି ପରିତ୍ୟକ୍ତ ଅବସ୍ଥାରେ। ଏହା 1998 ମସିହାରେ ଉଦ୍ଘାଟିତ ହୋଇଥିଲା। ପରେ 2011 ମସିହାରେ ଏହାର ସାମାନ୍ୟ ମରାମତି କାର୍ଯ୍ୟ କରାଯାଇଥିଲା। ଏହା ମଧ୍ୟରେ ଦୀର୍ଘ 12 ବର୍ଷ ବିତି ଯାଇଥିଲେ ବି କେହି ଏହା ପ୍ରତି ଧ୍ୟାନ ଦେଇନାହାନ୍ତି। ସ୍ୱାଭିମାନ ବାଲିଆପାଳ ମଞ୍ଚ ତରଫରୁ ଏହାର ନବୀକରଣ ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ ମଧ୍ୟ ଉଦ୍ୟାନ ନିମନ୍ତେ କୌଣସି କାର୍ଯ୍ୟ ହୋଇନଥିଲା। ପରେ ବାଧ୍ୟ ହୋଇ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ଉଦ୍ୟାନର ସଫେଇ କାର୍ଯ୍ୟକ୍ରମ କରାଇଥିଲେ, ଯାହା ପରବର୍ତ୍ତୀ ସମୟରେ ଖୁବ୍ ଚର୍ଚ୍ଚା ଧରିଥିଲା ଏବଂ ଏହାପରେ ପ୍ରଶାସନ ପକ୍ଷରୁ ଏହି ଉଦ୍ୟାନର ନବୀକରଣ କରାଯିବ ବୋଲି ଘୋଷଣା କରାଯାଇଥିଲା।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା।
ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।